Hello everyone, welcome to our channel Arjan. So ଆଜିର ଭିଡ଼ିଓଟି ବହୁତ ହି ବଢ଼ିଆ ହେବାକୁ ଯାଉଛି, କାହିଁକି ନା ସବୁବେଳେ ଆପଣ ମୋତେ ଦେଖିଛନ୍ତି ରୋଷେଇ କରିବାର, ଯାହା ବି କରିଛି ସବୁ ମୁଁ ହିଁ କରିଛି। ତ ଆଜି ଅରବିନ୍ଦ, ଆକ୍ଚୁଆଲି ମୁଁ କହିବାକୁ ଭୁଲିଗଲି, ଆମେ ଅଛୁ ତୁଷାର ଭାଇଙ୍କ ଘରେ। ଯେଉଁମାନେ ବି ମୋର ପ୍ରିଭିୟସ୍ ଭ୍ଲଗ୍ ଦେଖିଥିବେ ତ ସେମାନେ ଜାଣିଥିବେ ତୁଷାର ଭାଇ କିଏ। ଯେଉଁମାନେ ମନାଲି ଭ୍ଲଗ୍ସ ଦେଖିଥିବେ, ତାପରକୁ ଅହମଦାବାଦର ଭ୍ଲଗ୍ସ ଦେଖିଥିବେ, ଗୁଜୁରାଟର, ତ ସେଇଥିରେ ଆପଣମାନେ ଜାଣିଥିବେ ତୁଷାର ଭାଇ କିଏ। ତ ଆମେ ଅଛୁ ତାଙ୍କ ଘରେ। ଏବିକା ଦି ସାଙ୍ଗ ଅରବିନ୍ଦ ଆଉ ତୁଷାର ଭାଇ ଦୁଇ ଜଣ ଯାକ ମିଶିକି ବନାଉଛନ୍ତି ଚିକେନ୍ ବିରିୟାନୀ, ତ ଯେଉଁଟାକି ମୋର ବହୁତ ହି ଫେଭରେଟ୍। ଆଣ୍ଡ ତୁଷାର ଭାଇ ବହୁତ ଭଲ କୁକ୍ ବି, ବହୁତ ଭଲ ଖାଇବା ବନାନ୍ତି। ତ ଅରବିନ୍ଦ କ'ଣ କରୁଛନ୍ତି, ସେ ତ ଏତେ କିଚେନ୍ ଫିଚେନ୍ ଯାଆନ୍ତିନି, କାମ କରିବାକୁ ଭଲ ପାଆନ୍ତିନି, କିନ୍ତୁ ଯେହେତୁ ଆଜି ସାଙ୍ଗ କରୁଛନ୍ତି, ସାଙ୍ଗଙ୍କର ସାଥ ତ ଦେବାକୁ ହିଁ ପଡ଼ିବ। ଆଣ୍ଡ we are chilling, ଆମେମାନେ ବସିଛୁ, ବେଶ କିଛି କାମ ନାହିଁ, ସେମାନେ କାମ କରୁଛନ୍ତି, ଆମେ ଏନ୍ଜୟ କରୁଛୁ। ଆମେ ତ ଖାଇବା ଲୋକ ନା, ଏତେ ଟେନସନ୍ କ'ଣ ଅଛି? ସୋ ଦେଖିବା ସେମାନେ କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି, ଆଣ୍ଡ ସ୍ପେଶିଆଲି ଅରବିନ୍ଦ କ'ଣ କରୁଛନ୍ତି, ମୋତେ ଦେଖିବାରେ ବହୁତ ହି ଇଣ୍ଟରେଷ୍ଟ ଅଛି। So let's go.
Fried rice में।
ଆରେ ବାह, ଖୁସି ଲାଗିଲା। ତମେ ଏମିତି ସବୁବେଳେ କାମ କର, ମୋତେ ଦେଖି ଖୁସି ଲାଗିବ। ତମକୁ ଖୁସି ଲାଗୁନି? ହଁ, ତାଙ୍କୁ କାମ କରିବାର ଦେଖି ତମକୁ ଖୁସି ଲାଗୁନି?
ଏଟା ଭଲ କଥା, ଆମେ ସବୁବେଳେ ତ କଥା। ପିଆଜ ବି କଟା ଚାଲିଛି ସେପଟେ।
ଓହୋ, ପିଆଜ ବି କାଟ, ଆଚ୍ଛା, ଏ କାମ ବି ଚାଲିଛି ତମର?
ଆଜ୍ଞା।
ଭଲ ଭଲ, ଏମିତି କାମ କର, ଭଗବାନ ତମକୁ ଏମିତି ସଦ୍ବୁଦ୍ଧି ଦିଅନ୍ତୁ। ମୁଁ ତ ଭାବୁଛି ତମକୁ ତୁଷାର ଭାଇଙ୍କ ଘରେ ଛାଡ଼ି ଦେଇକି ଯିବି, ତମେ କାମ ଶିଖିବ।
कितनी जल्दी छील दिया इसने अनियन, इतना जल्दी छील।
हाँ, अरे ये लेके वहाँ फेंकना, ठीक है?
अच्छा, ड्राई के लिए।
हाँ।
ठीक है।
ତମେ କ'ଣ କରୁଛ?
ମୁଁ ୱେଟ୍ କରୁଛି, ସେ ତାର ପିଆଜ ଫିଆଜ କାଟା ସରିଲେ।
अनियन डिवाइड कर देना, गार्निशिंग के लिए अनियन छोड़ देना।
कितना?
ଆମେ କରୁଛନ୍ତି କହିଦେଇଛ?
ହଁ, କିନ୍ତୁ ତମେ କୁହ, କିନ୍ତୁ ତମ ପାଟିରେ କହିଲେ ଭଲ ଲାଗିବ।
ନା, ତାହେଲେ ତମେ ଫ୍ରିଜରେ ଦେଖିଥିବ ମ୍ୟାରିନେଟଟା ହେଇଛି।
चिकन के लिए।
କ'ଣଟା ହେଇଛି ମ୍ୟାରିନେଟ୍?
ହଁ।
କାଇଁ?
ଫ୍ରିଜରେ ଦେଖିଥିବ।
ଆଚ୍ଛା, ଓହୋ ହୋ, ସୁନ୍ଦର ଚିକେନକୁ ମ୍ୟାରିନେଟ୍ କରି ରଖା ହେଇଛି।
तूने वो डाल दिया लहसुन का पेस्ट?
ହଉ, ଆମର ଷ୍ଟାର୍ଟ ହେଲେ ସବୁ ମୁଁ ଦେଖେଇବି, କିନ୍ତୁ ତମ କାମ କରିବା ଦେଖି ମୁଁ ତମ କାମ କରିବା ଦେଖି ମତେ ବହୁତ ଖୁସି ଲାଗିଲା।
ହ୍ୟାଲୋ ଏଭ୍ରିୱାନ୍। ଧନ୍ୟବାଦ।
ଟିକେ ମୁହଁ ଦେଖେଇଲ, ଟିକେ ମୁହଁ ଦେଖେଇଲ। ଗୋଟେ ପିଲା ଝାଳ ନାଳ ହେଇଗଲାଣି।
ଓହୋ,
ପିଆଜ କାଟିକି କିଏ ଝାଳ ନାଳ ହେଇଯାଏ?
ଏବେ ତ ଖାଲି ଝାଳ ହେଲା, ଆଉ ଟିକେ ପରେ ଆଖିରୁ ବାହାରିବ ଲୁହ।
झाड़ तुम इसको भी झाड़ा बोलते हो, उसको भी झाड़ा बोलते हो?
ସ୍ୱେଟ୍, ଝାଡ଼ା नहीं, स्वेट, स्वेटिंग को बोलते हैं झाड़।
नहीं नहीं, तो उसको तो झाड़ा ही बोलेंगे।
ଝାଳ ନା ଝାଳ, ଝାଳ ଝାଡ଼ା डिफरेंट होता है।
अरे मतलब
अरे हम लोग क्या समझा क्या रहे हैं?
नहीं, वो मतलब सिमिलर सुनाई दिया ना।
ओ गॉड।
अरे तो बोलते हो आप।
अरे उसका रॉ तो बोल नहीं पाती ना, तो उसके लिए तो दोनों सेम ही है।
हाँ, अच्छा अच्छा, हाँ, ये तू बता, ये तू बता,
क्या?
ତମେ କୁହ, ଏଇଟା କୁହ।
क्या नहीं बोल पाती है?
ये ଝାଳ କହିପାରୁନି।
मैं रॉ बोल लेती हूँ।
ଳ ଏମାନେ
ଳ नहीं, ड, ड बोलो, ड।
झाड़ नहीं, ड।
ड तो बोल लेगी, ଳ बोलो, ଳ।
हाँ, ଳ
रॉ।
अरे हो गया इसका,
ଳ।
रॉ। अरे ये लोग पागल खाने, तुम मत जाना इनकी बातों पे।
अरे हो गया।
तो अभी का कोई झाड़
हाँ, ଝାଳ ସେ ଝାଳ।
झाड़ो।
झाड़ नहीं, झाड़ ଳ।
झाड़ो।
ଦେଖା ଦେଖିଲ, ଇଏ କହିପାରୁନି।
They want to look कि मेरा टंग खराब है।
ନାଇଁ, ଏଟା ଆକ୍ଚୁଆଲି ଳ ଳା ଳି ଆମେ ଛୋଟବେଳୁ ପଢେ, ଆମ ଓଡିଆ ଭାଷାରେ ଅଛି ନା ଅ ଆ ହର୍ଷେଇ ଦୀର୍ଘେଇ, ଆଙ୍କର ସେଥିରେ ଳ ନାହିଁ।
ଳ ନାହିଁ, ଳ ହିଁ ନାହିଁ, ତାଙ୍କ ଳଟା ଲୁଚି ଯାଇଛି।
ଇଏ ଆମର ସ୍ୱାମୀ ଦେବତା ବହୁତ ଟ୍ରାଏ କଲେ କିନ୍ତୁ ହେଲାନି। ତାପରେ ଲାଷ୍ଟକୁ ସେ ସମସ୍ତଙ୍କୁ କହିଦେଲେ, ନାଇଁ ସିଏ କହିଦେଲା ଡାଇରେକ୍ଟ ତାର ଡିକ୍ସନାରୀରେ ଳ ନାହିଁ, ମୁଁ କରିବି କଣ?
ଆମେ ଛାଡ଼ିଦେଲୁ। ଲୋକ ଜଣକ ନିଜେ ସବୁ ସହଜ ସହଜ ଜିନିଷ ନେଇକି କାମ କରିକି ମତେ ଏଇ କାମ କରିବାଟା ଦେଇଦେଲେ, ରସୁଣ ଛଡ଼େଇବା।
देख इसमें कॉफी डाल
ମତେ କିଛି ବି ଦେଇଦେ ମୁଁ କରିଦେବି, କିନ୍ତୁ ରସୁଣ ଛଡେଇବା କଥା କହିବନି ମତେ।
ମତେ ଭଲ ଲାଗେନି।
I hate this word.
ହଁ।
ସେଇଥିପାଇଁ ମତେ ଏଇଟା ଦେଇ ଦେଇଛନ୍ତି ପୁରେଇକି, ମୁଁ ଏଇନା ତାକୁ କରିବି।
ଆଉ ଯୋଉମାନେ ଆମର ଏ ବ୍ଲଗ ହରିକା ଦେଖୁଛନ୍ତି, କାହାକୁ ରସୁଣ ଛଡେଇବା ପାଇଁ ବହୁତ ଭଲ ଲାଗେ, ପ୍ଲିଜ କମେଣ୍ଟ କରି ଜଣେଇବେ। ରସୁଣ ଛଡେଇବା କାହାର ଫେଭରେଟ, ପ୍ଲିଜ କମେଣ୍ଟ କରିବେ।
ମୋ ମେହନତ, ବାକି ସମସ୍ତେ ସମସ୍ତଙ୍କ ମେହନତ କରୁଛନ୍ତି,
ଏଇଟା ମୋ ମେହନତ। This is my ମେହନତ।
ବଟ୍ ମୋ ମେହନତର ବ୍ୟାଣ୍ଡ ତୁଷାର ବଜାଉଛି। ଏ ପିଆଜ ଯାକ କଣ କରିବୁ ତୁ? ଖାଲି ଏଇଠି ଛାଣି ଦେଇକି ତାକୁ ଶୁଖେଇବାକୁ ଛାଡ଼ିଦବୁ ନା କଣ ହବ ଏଇଟା?
ହଁ, ଖାଲି ଗାର୍ନିସିଂ ପାଇଁ ଉପରେ ଖାଲି ଟିକେ ଗାର୍ନିସିଂ ହେଇଯିବ, ସେତିକିରେ
ରେଡି।
ରେଡ଼ି ପୁରା।
ବାସ୍, ଆମର ପିଆଜ ଫ୍ରାଏ ହେଇଗଲା ଏପଟେ।
ତ ତମେ ଶିଖୁଥାଅ, ଭେଜ ବିରିୟାନୀ ଏମିତି ହିଁ ହୁଏ। ତ ଯଦି ଚିକେନ ବିରିୟାନୀ ନ ବନେଇ ପାରିବ, ସୋ ଭେଜ ବିରିୟାନୀ ତମେ ବନେଇ ପାରିବ।
କିଛି ନାହିଁ, ଏଇଟା ମୁଁ ହିଁ ଆଜି କରୁଛି।
ହେଁ,
ହଁ, ଚିକେନ ବିରିୟାନୀ ମୁଁ କରୁନି କିରେ? ଏଇଟା
ଛାଡ଼ିଦେଲେ ଗୋଳାନ୍ତୁ।
ଗୋଳେଇବା ଠିକ ଅଛି, it's very easy.
ମାନେ ଏଇଟା ତାର କ୍ଲାସ୍ ଚାଲିଛି, ନେକ୍ସଟ ସିଏ ବନେଇବ ଆଉ
ये किस लिए
ହଁ।
ତମେ
बन रहा है?
ये मेरे हेयर के।
मेहंदी, मेहंदी है। अच्छा, मुझे भी, मैं भी करता था मेहंदी।
थोड़ा पानी वो
ଆଚ୍ଛା, କଲର କରୋगे?
ସୋ ଏବେ ପିଆଜ କଟା ଚାଲିକି ଗ୍ରାଇଣ୍ଡ ହେବାକୁ ଯିବ, କାହିଁକି ନା ଚିକେନ୍ ପାଇଁକି ମସଲାଟା ବଟା ହେବ, ପିଆଜଟା ଗ୍ରାଇଣ୍ଡ ହେବ, ଯେଉଁଟାକି ବନେଇବେ ତୁଷାର ଭାଇ। ଏଥିରେ ହେଇସାରିଛି ରାଇସ୍, ମାନେ ବସିଛି, ଆଉ ଏଥିରେ ଗ୍ରାଇଣ୍ଡ ହେଉଛି ଅବିକା।
चिकन डाल देते हैं।
ମସଲା କଷା ହେଇଗଲା, ଅବିକା ଚିକେନ୍ ଆସିଲା। ଆମର ଚିକେନ୍ ଏଇନା ଯିବ କଢ଼େଇକୁ କଷି ହେବା ପାଇଁକି। ଏତେ ସୁନ୍ଦର ମ୍ୟାରିନେଟ୍ କରିକି ରଖା ହେଇଛି। ଅବିକା କଢ଼େଇରେ ଚିକେନ୍ ଏଇନା କଷା ହେଇଯିବ ସବୁତକ। ତାପରେ ଦେଖିବା ଟେଷ୍ଟ କେମିତି ଆସୁଛି ଆମ ଚିକେନ୍ କଷାର।
ଟଙ୍ଗ ଟଣଙ୍ଗ। ଆପଣମାନେ ଦେଖିପାରୁଥିବେ ଚିକେନ କଷାଟା କେତେ ସୁନ୍ଦର ଦେଖାଯାଉଛି। ୱାଓ, ସ୍ମେଲ୍ ବି ପୁରା ବହୁତ ହି ବଢ଼ିଆ ଆସୁଛି ୟାର, କେତେ ସୁନ୍ଦର ଦେଖାଯାଉଛି। ବାସ୍ ଖାଲି ହେଇଗଲା ପରେ, ଟିକେ ସିଝିଗଲା ପରେ ଟେଷ୍ଟ କରିବାଟା ବାକି ରହିଲା। ତ ତା ପୂର୍ବରୁ ଟିକେ ଯାଇକି ବସି ପଡ଼େ। ବହୁତ ରେକର୍ଡ଼ କରି କରିକି ବହୁତ ଗରମ ଲାଗିଲାଣି, ୟା ଭିତରେ ବାମ୍ଫ ହେଇଗଲିଣି ଟିକେ। ମୁଁ ଆଉ କିଛି ସମୟ ପରେ ନହେଲେ ମୁଁ କୁକୁଡ଼ା ହେଇଯାଇଥିବି, ତ ସେଥିଲାଗି ଟିକେ ଯାଇକି ପବନରେ ବସି ପଡ଼େ।
ସମସ୍ତେ କାମରେ ବିଜି, ସବୁ ସାରିଲୁ। ମ୍ୟାଡମ ଆମର ରସୁଣର ଚୋପା ଛଡେଇ ଦେଇକି ଏଇଠି ଆରାମସେ ବସି Diet Coke. What's going on, ଯାଙ୍କୋ?
ରସୁଣରୁ ଚୋପା ଛଡ଼େଇନି, ଅଦା ରସୁଣ ପେଷ୍ଟ ବି ବନେଇଛି।
ଓ, ଆଉଥରେ କହ।
ରସୁଣରୁ କେବଳ ଚୋପା ଛଡ଼େଇନି, ଅଦା ରସୁଣ ପାଣି ଦେଇକି ଗ୍ରାଇଣ୍ଡ କରିଛି, ପୁଣି ହାତରେ ଦାବିକି ଧରିକି ତାକୁ ହେଲା।
ଦାବିକି ଧରିକି ସୁଇଚ୍ ବି ମୋଡ଼ିଛୁ।
ହଁ, ମୋଡ଼ିଛି ବି, ତାପରେ ବନ୍ଦ ବି କରିଛି।
ଭାଇ, କେତେ ପରିଶ୍ରମ ନା!
ଭାବିପାରୁଛ ତ, ସେ ଗରମରେ ସେତେ ପରିଶ୍ରମ କରି ଯଦି ଟିକେ ଡାଏଟ୍ କୋକ୍ ନ ପିଇବି ତ ଜୀବନରେ ଆଉ ରହିଲା କ'ଣ?
ଓହୋ,
ଧିକ୍ ମୋ ଜୀବନ।
କଣ ଆଉ ମୁଁ କହିବି, ଆପଣମାନେ ହିଁ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ।
ଏ ମୂଳରୁ କାମ କରନି, ଆଜି ଟିକେ ପିଆଜ କଣ କାଟିଛ ହେଲା। ଆପଣ ମାନେ କମେଣ୍ଟ ବିଲୋ କରନି, ସମସ୍ତେ ଦେଖିଛନ୍ତି।
ଓହୋ, ଆଚ୍ଛା, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ।
ଏଭ୍ରିୱାନ୍ ନୋସ୍ କି ତମେ କେତେ କାମ କର, ତମେ କେତେ ନ କର। ହେଲ୍ପ କରିବା କଥା କହିଲେ ମାମା ମୋର ସେପଟରୁ ପିଙ୍ଗ ଆସିଲାଣି, ଟୁଙ୍କି ହେଲାଣି ମୋ ଲ୍ୟାପଟପ୍। ଟାଉଟରିଆ ସ୍ୱାମୀ ମୋର। ନିଅ, ପିଇ ଦିଅ ଟିକେ।
ବିରିୟାନୀର ତ ପ୍ରୋସେସିଂ ଷ୍ଟାର୍ଟ ହେଇଯାଇଛି ଅଲମୋଷ୍ଟ ଅଧା ବାଟରେ। ତୁଷାର ଆଉ ନିଧି ବସିକି ସମ୍ଭାଳୁଛନ୍ତି ସେଇଟା। ଗୋଟେ ଜିନିଷ ମନେ ପଡ଼ିଗଲା ଆମର, କାଲି କ'ଣ ଅଛି ମାମା?
କାଲି ତମ ଅଫିସ ଅଛି ବାବା।
କାଲି ଅଫିସ୍ ଅଛି ଆଉ ଏ ଦୁଇ ଜଣ ମୋତେ ଏଇଠି ରଖିଦେଲେ, ତ ମୁଁ କିଛି ଡ୍ରେସ୍ ଆଣିନି। ମାନେ ଲାଇକ୍ ମୋତେ କିଛି ନା କିଛି ତ ଅଫିସ୍ ପିନ୍ଧିକି ଯିବାକୁ ପଡ଼ିବ। ଲାଇକ୍ ଟି ସାର୍ଟ ବି ସାର୍ଟ ତ ଠିକ୍ ଅଛି, ବଟ୍ ଜିନ୍ସ ଆଣିନି।
ନାଇଁ, ଇଏ ହାଫ ଜିନ୍ସ ୱାନ୍ ଥାର୍ଡ ପିନ୍ଧି ପଳେଇ ଆସିଛନ୍ତି।
ମୁଁ ୱାନ୍ ଥାର୍ଡ଼ରେ ପଳେଇ ଆସିଛି। ମୁଁ ୱାନ୍ ଥାର୍ଡ଼ରେ ପଳେଇ ଆସିଛି ଆଉ ତୁଷାରର ଜିନ୍ସ,
ମୁଁ ପୁଣି କହିଥିଲି, ମୁଁ ମନେ ପକେଇଥିଲି ତମେ ଜିନ୍ସ ନେଇକି ଆସ, ମାନେ ପିନ୍ଧିକି ଆସ।
ହଁ, ବଟ୍ ତୁଷାରର ଜିନ୍ସ ମୋତେ ହବନି। ତ ଆମେ ଏବେ ବାହାରିକି ଯାଇକି ଟିକେ ସପିଂ କରିବାକୁ ପଡ଼ିବ, ଅର୍ ଏଲ୍ସ ଦୋକାନ ବନ୍ଦ ହେଇଯିବ। ଆଉ କାଲି ମୋତେ ଅଫିସ୍ ଏଇଠୁ ଡାଇରେକ୍ଟ ବାହାରିକି ଯିବାକୁ ପଡ଼ିବ ଅଫିସ୍। ସେଟା ପାଇଁକା ଗୋଟେ ବଡ଼ ଟେନସନ୍ ହେଲାଣି ମୋତେ। ଆଉ ଯଦି ମୁଁ ଅବିକା,
ନାଇଁ, ସେମାନେ ଆକ୍ଚୁଆଲି ମୋ ଭଲ ଚାହିଁଲେ କି ମୁଁ ଏକୁଟିଆ ରହିବି କେମିତି ତମେ ଅଫିସ ଗଲା ପରେ।
ହଁ, ସେଇଟା ବି ସତ କଥା। ମୁଁ କାଲି ଯଦି ଅଫିସ୍ ବାହାରି ପଳେଇବି, ଏକୁଟିଆ ବୋର୍ ହବ। ତାଠୁ ବେଟର୍ ତୁଷାର, ନିଧି ଏଇଠି ଅଛନ୍ତି, ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ ହେଇଯିବ।
ୟେସ୍।
ତ ସେଥିପାଇଁକା ଆମେ, ସୋ ଗାଇସ୍, ଆମେ ଚାଲୁ ଟିକେ ହାଲକା ଫୁଲକା କ'ଣ ଟିକେ ଗୋଟେ ଜିନ୍ସ ଆଉ ଗୋଟେ ଟି ସାର୍ଟ। ପୁଅମାନଙ୍କର କ'ଣ ସପିଂରେ ଏତେ କ'ଣ ଦରକାର ଥାଏ? କିଛି ବି ଦରକାର।
ଟି ସାର୍ଟ ବି ଦରକାର ନାହିଁ ତମର, ଖାଲି ଜିନ୍ସ।
ଟି ସାର୍ଟ ବି ଅଛି, ଖାଲି ଗୋଟେ ଜିନ୍ସ ବି ନେଇ ଆସିଲେ ଓକେ ହେଇଯିବ।
ୟେସ୍।
ତାପରେ ଆମେ ବାହାରିକି ଅଫିସ୍ ଯିବା କାଲି। ସୋ ଚାଲ ବାହାରିକି ଯିବା, ଜଲ୍ଦି ସପିଂ କରିଦେବା, ଅର୍ ଏଲ୍ସ ଦୋକାନ ବନ୍ଦ ହେଇଯିବ।
ବାह।
ଦୋକାନ ବନ୍ଦ ତ ହେଇଯିବ, ତାଙ୍କର ବିରିୟାନୀ ପ୍ରୋସେସଟା ବି ଆମେ ଦେଖେଇ ପାରିବାନି।
ହଁ, ଆମେ ଦେଖେଇ ବି ପାରିବାନି। ତ ଫଟାକି ଯାଇ ଫଟାକି ରେଡି ହେଇକି ଆସ।
Let's go.
Let's go guys.
ଆମେ ଚାଲିଲୁ।
Ground floor.
Show ଆପଣମାନେ ଯେମିତି ଦେଖିପାରୁଥିବେ, ଆମେମାନେ 12 ନମ୍ବର ଫ୍ଲୋରରେ ଥିଲୁ।
ଭାଇ, ଲକଡାଉନ ଚାଲିଥିଲା, କେତେ ବଢିଆ ଥିଲା। ଘରୁ ଅଫିସ କାମ ହେଇଯାଉଥିଲା, ୱାର୍କ ଫ୍ରମ୍ ହେଇଯାଉଥିଲା, ତା ସହିତ ବୁଲାବୁଲି ବି ବଢିଆ ହଉଥିଲା। ଅବିକା ମୋ ମନ ଦୁଃଖ ହେଇଗଲା ଆକ୍ଚୁଆଲି। ମୁଁ ଭାବିଥିଲି ଗୁଡ଼ଗାଁରେ ପହଞ୍ଚିଲା ପରେ ଆଟଲିଷ୍ଟ 20-25 ଦିନ ମୁଁ ଟିକେ ଆରାମସେ ରେଷ୍ଟ କରିବି, ତାପରେ ଯାଇକି ଅଫିସ ଯିବି, ଅଫିସ କାମ କରିବି, ୱାଟ୍ ଏଭର।
ବିଚାରେ। रेस्ट नहीं होता बेटा, रेस्ट नहीं होता।
କିନ୍ତୁ ମୋ ମନ ଦୁଃଖ ହେଇଗଲା, କାହିଁକି ନା ଅଫିସଟା ଖୋଲି ଯାଉଛି।
ସୋ ଆମେମାନେ ପହଞ୍ଚି ଯାଇଛୁ ମ୍ୟାକ୍ସରେ ଆଉ ଅରବିନ୍ଦକୁ ଡ୍ରେସ୍ ଚଏସ୍ କରିକି ତାଙ୍କୁ ଦେଇଦେଇଛି, ସିଏ ଯାଇକି ଭିତରେ ଚେଞ୍ଜ କରୁଛନ୍ତି।
ଆମର ସପିଂ ଡନ୍ ହେଇଗଲା ତାଙ୍କ ଅଫିସ ପାଇଁକି। ଆଉ ଏଇଟା
ଏଇଟା ହେଲା ପନିର ନିଧି ପାଇଁକା। ତାର ମନ ଦୁଃଖ ହେଲା କଣ, ସମସ୍ତେ ଖାଉଛନ୍ତି, ଆମେ ଚିକେନ ବିରିୟାନୀ କରିକି ଖାଇବା, ବଟ୍ ସେ ସାଧା ଥୋଡ଼ି ଖାଇପାରିବ। ତାପରେ ସେ କଲ୍ କରିକି କହିଲା, ନାଇଁ, ମୁଁ ଟିକେ ପନିର ଖାଇବି। ଯେମିତି ଚିକେନ ମଟନ ହେଲା ନନଭେଜ ଲୋକମାନଙ୍କର ଫେଭରେଟ୍, ସେମିତି ଭେଜିଟେରିଆନ ମାନଙ୍କର ଫେଭରେଟ୍ ମାନେ ଭଲ ଆଇଟମ୍ ହେଲା ପନିର।
ପନିର ବିରିୟାନୀ, ପନିର ଖାଇଦେ।
ତ ପନିର ଆଜି ଆସିଛି ମ୍ୟାଡ଼ାମଙ୍କ ପାଇଁ, ଦେଖାଯାଉ।
So let's go.
ଘରକୁ ଏଣ୍ଟ୍ରି କରୁ କରୁ
ହେଇଗଲା ନା?
ହଁ, ପିଆଜ ଫ୍ରାଏ ଦେଖେଇଲ?
ବାସ୍ନାରେ ପୁରା ଅଗଲା ପ୍ରକାର ହେଇଯାଇଛି।
ପିଆଜ ଫ୍ରାଏ।
ଏଇ ମୋ ପିଆଜ ମାନଙ୍କର ରୂପ ବଦଳି ଯାଇଛି, ମୁଁ ଯୋଉଗୁଡ଼ା କାଟିଥିଲି।
ଆଚ୍ଛା,
ଭାଇ, ବଢିଆ ବାସ୍ନା ହଉଛି ବେ, ତୁ ତ ପୁରା ପ୍ରଫେସନାଲ ହେଇଗଲୁ।
ଧନ୍ୟବାଦ।
अरे
ଓ ୱାଓ, ଚିକେନ ବି ମାନେ ଏତେ ବଢିଆ ସ୍ମେଲ ହଉଛି।
ଆରେ ଅଣ୍ଡା,
ଏବେ ଚିକେନ୍ ବିରିୟାନୀ ଟିକେ
अरे, वो मेरे बिरयानी के लिए रखी है।
ଆଚ୍ଛା,
हाँ,
ତ ଚିକେନ୍ ବିରିୟାନୀରେ ଦୁଇଟା ଟିକେ ଅଣ୍ଡା ପଡ଼ିଯିବ ଆଉ।
मेरे कढ़ाई में थोड़ा ऑयल डाल दो ना।
କଡ଼ାଇ କୋଉଠି?
ଝୋଳଟା।
ये इसमें निकाला बिरयानी के लिए।
ଆଚ୍ଛା, ପୁରା ରେଡି।
ହଁ,
हाँ।
କଣ ଶିଖୁଛ ତମେ ତମ ସାଙ୍ଗଠାରୁ?
ଝୋଳଟା ଭାଇ, ଆବେ ମୁଁ ଆକ୍ଚୁଆଲି କରିନଥାନ୍ତି ଝୋଳଟା, ବୁଝିଲୁ?
ମୁଁ କହୁଛି, କଣ ଶିଖୁଛ ତମେ ତମ ସାଙ୍ଗଠାରୁ?
ଆମେ ଆକ୍ଚୁଆଲି ବିରିୟାନୀଟା ଆଣିଲା ପରେ ତା ପାଖରେ ଯୋଉ ଗୋଟେ ଜୁସ୍ଟା ଦିଏ ବିରିୟାନୀ ସାଙ୍ଗରେ, ଗୋଟେ
ज़्यादा ऑयल है ये।
ହଁ।
ହଁ,
ଜୁସ୍ଟା ନ ପଡ଼ିବ। ମୁଁ ଭାବିଲି ତାର ରାଇତା ବନେଇବି, ଦେଖିଲି ରାଇତା ନାହିଁ, ତ ମୁଁ ଏଇଟା ବନେଇଦେଲି।
ତ ନିଧି ପାଇଁ କେବଳ
ଦହି ପାଇଁ ଫୋନ କଲନି
ଆବେ ଆକୁ ଫୋନ୍ କରିଦେଲି, ସେ ଧରିକି ଆସିବ।
ତ ଏଇ।
ପନିର
ये डालना
खाई है।
तो बोलो, मैं कर देती हूँ ना, क्या करना है?
नहीं नहीं, मैं कर दूंगी, कोई नहीं, अब तो हो गया।
कर देगी ये, इसको आता है, ये भी अच्छी खासी बना लेती है खाना।
हाँ।
सब रेडी है, बस उसमें राइस। चलो, देख ही लोगे तुम लोग। सारा पनीर ज्यादा हो जाएगा।
ओ ओ,
नहीं दीदी, ज्यादा हो गया।
तो निधि, जैसे मतलब नॉन वेजिटेरियन लोगों के लिए चिकन और मटन होता है, तो वेजिटेरियन के लिए पनीर, वैसा ही ना?
तो फ्राई करके ही रख देना। चुप।
हाँ, पनीर एंड वो एक्चुअली हमने कटहल बिरयानी भी ट्राई किया था, बट वो इतना अच्छा नहीं लगा।
हाँ।
अब कटहल को उड़िया में क्या कहते हैं, मुझे पता नहीं।
पणस पणस।
ପଣସ।
हाँ, वही वाला।
नहीं, बोलो बोलो।
वो कहाँ पे ट्राई किया?
वो यही ट्राई किया था, भैया भाभी आए थे ना लास्ट, लास्ट वीक में सब किया था।
अच्छा।
वो और चिकन बिरयानी।
ଫାଇନାଲ ପ୍ରୋସେସିଂ ଅଛି, ବାକି ଆମେ ଟିକେ ଫ୍ରେଶ ହେଇଯିବା।
अरे ये रखते हैं दम पे या फ्राई करके।
ଜ୍ୟାଙ୍କଲିନ୍ ଆଜି କରିବା ଷ୍ଟାର୍ଟ କରିଦେଇଛି।
ନା, ଦମ କରନି, ଆଉ ଟିକେ ଦିଅ।
ମୋଷ୍ଟଲି ଚାଖିବା, ଟେଷ୍ଟ କରିବା କାମଟା ମୋରି ଥାଏ। କେମିତି ଲାଗିଲା?
କ୍ଲାସ୍ ହେଇଛି, କ୍ଲାସ୍।
କିଛି ଶିଖ।
ମୁଁ ଶିଖିଛି, ତମେ ଶିଖ।
ମୋର ଶିଖିବା ଦରକାର ନାହିଁ। ଖାଇଗଲା ଖାଇଗଲା।
ତ ଏଇଟା ଏଇନା କଣ କରୁଛ ତମେ?
ଏବେ ଭାତଟା ଯୋଉ ରାଇସଟା ହେଇଥିଲା, ବିରିୟାନୀ ରାଇସଟା, ଏଇଟା ଟିକେ ଦମ ମାରିବା ଆଉ।
ଦମ।
ହଁ,
ଦମ ମାରିବା।
ଦମ ଲଗେଇବା।
ଏଇଠି ଅଣ୍ଡା ବଏଲ ଚାଲିଛି, ସେପଟେ ତାଙ୍କର ପନିର ଚାଲିଛି।
କେତେ ସମୟ ଚାଲିଲାଣି ଏବେ।
ଆଚ୍ଛା, ଏଇଟାକୁ ରଖିକି ସେଇଟା ତା ଦେହରେ ପକେଇ ଦେଇଥିଲେ ହେଇନଥାନ୍ତା?
ନା, ବେସ୍ରେ ଦରକାର ଚିକେନ। ଆରେ ଗରମ ବି ହବ, ସେ ମୋଟା ବେସ୍ ଦରକାର, ନହେଲେ ତ ଇଏ ହେଇଯିବ।
ଆଚ୍ଛା, ତ ମୁଁ ତ ଜାଣିଛି କି ଗୋଟେ ହାଣ୍ଡିରେ ହୁଏ ବୋଲି ବିରିୟାନୀ, ନା କି ଏମିତି ଗୋଟେ ଡିସ୍ରେ ହୁଏ। କଢ଼େଇରେ ମୁଁ ପ୍ରଥମ ଥର ଦେଖୁଛି।
ଆରେ ଦେଖ, କଡ଼େଇରେ କ'ଣ କହିଲୁ, ହାଣ୍ଡିରେ ବି ହୁଏ, ବଟ୍ ମୁଁ ସେଥିପାଇଁ ରାଇସଟାକୁ ଟିକେ ଆଗରୁ ଟିକେ, ମାନେ ହାଣ୍ଡିରେ କରିଥିଲେ କ'ଣ କରିଥାନ୍ତି କହିଲୁ, ତାକୁ ଆଉ ଟିକେ ପକେଇଥାନ୍ତି ମାନେ।
ଆଚ୍ଛା।
ओ,
କିନ୍ତୁ ଏବେ ମୁଁ ଟିକେ କମ୍ ପକେଇବି, ତାକି ଟିକେ ଇଏ ହେଇଯାଉ ପିଆଜଟା।
मैंने देख ऑयल निकाल दिया एक्स्ट्रा।
ଠିକ।
हाँ।
ଏଇଟା ହେଲା ପିଆଜ, ଯୋଉଟା ରଖା ହେଇଥିଲା ଗାର୍ନିଶ କରିବା ପାଇଁ କି। ତାଙ୍କଥିରେ ପକେଇବନି ରାଇସ୍?
ତାକୁ ଟିକେ ଦେଇଦବା।
କେମିତି ଦେଇଦବ? ରାଇସ୍ ପକେଇଲନି?
ଆବେ, ତାର ବିରିୟାନୀ ଅଲଗା ହେଇଗଲା।
ଆଚ୍ଛା।
ये थोड़ा धनिया और ये पुदीना भी डाला है।
हाँ।
ସବୁ ମିଶେଇକି ଧନିଆ ପୁଦିନା। ମ୍ୟାଡମଙ୍କର ଯେତିକି ହେଲା ମାନେ ଇଏ ଜିନିଷ ନୁହଁ, ସବଜି ଟାଇପର ଜିନିଷ ସବୁ ତାଙ୍କର, ସେଗୁଡ଼ା ସବୁ ସିଏ ପକେଇବେ।
तेरे लिए भी राइस का पानी थोड़ा रख दिया है।
ଏଇଟା କ'ଣଟା ଥିଲା?
ଏଇଟା ରାଇସ୍ର ଯୋଉ ଗାଳିବା ପାଣିଟା ନାହିଁ ଏବେ।
ଆଚ୍ଛା।
ସେଇଟା।
ସେଇଟା ପକେଇଲେ କ'ଣ ଲାଗିବ?
ଆରେ, ରାଇସ୍ର ଫ୍ଲେଭରଟା ସେ ଭିତରେ ରହିଗଲା। ସେଇଥିରେ ମୁଁ ଇଲାଇଚି ଫିଲାଇଚି, ବଡ଼ ଇଲାଇଚି ଆଉ ଇଏ ସବୁ ପକେଇକିରି ସେଟାକୁ ରଖିଥିଲି ରାଇସ୍ଟାକୁ।
ଆଚ୍ଛା।
ତ ତା ପାଣିଟା ଏ ସ୍ମେଲ୍ କରିକି ଦେଖ ଏଇଟା। ଟିକେ ବାସ୍ନା ହବ ତା ଉପରେ।
ଆକୁ ପିଇଲେ ଜାଣିଛ ନା, କିନ୍ତୁ ଦେହରେ ବହୁତ ଜଲ୍ଦି ଲାଗିବ।
ହୁଁ, ତୁ ପିଇ।
ମୁଁ ପିଇବି।
ତାପରେ ଟିକେ ଆମ କଲର୍ ପାଇଁ ଟିକେ କେଶର ପାଣି ଟିକେ।
କେଶର ପାଣି, ଆଚ୍ଛା, ଆକୁ ବି ପଡ଼େ?
अरे, ज्यादा नहीं है, इतना नहीं चाहिए।
ଏଟା ଏବେ ଆର କଲରଟା ଆସିବ ନା, ତା ଉପରେ ଯୋଉ ଟିକେ ହାଲକା ଯୋଉ ହଳଦିଆ କଲରଟା ଆସିବନି?
डाल दूँ ना राइस अब?
ଆଚ୍ଛା।
ସେଟା ଆଣିବ। रुक जा, थोड़ा सा रुक जा, बस मैं बता रहा हूँ, जल्दी नहीं है।
ଏଇଟା କ'ଣଟା?
इलायची पाउडर ठीक है।
और वो दोनों फ्लेवर ऑयल वो।
डाल दो। तेरे लिए भी छोड़ दिया है मैंने, ठीक है।
हाँ, नहीं, मेरे में तो पड़ गया स्टार्टिंग में, थोड़ा सा पानी डाल।
ଫ୍ଲେଭର ଅଏଲ୍ କ'ଣ?
अरे।
अरे, वो है केवड़ा ऑयल, वो अभी बताता है, लेने गया था फ्रिज से।
ଟିକେ।
କ'ଣ ଅଏଲ୍ ଏ ଦିଟା? ଏଇଟା ମୁଁ ନୂଆ ଶୁଣିଲି।
ଗୋଲାପ ଜଳ ଟିକେ।
ଗୁଲାପ ଜଳ।
ହଁ।
हाँ।
ଆଉ ଟିକେ କେବଡ଼ା ୱାଟର ଟିକେ।
ହେଁ। କେବଡ଼ା ୱାଟର କ'ଣ?
ଟିକେ ସ୍ମେଲ୍ କର, ଜାଣିବ।
ନା, ଜାଣିପାରିଲିନି।
ସ୍ମେଲ୍ କରେ।
अरे, ये तो पड़ता है बिरयानी में।
ଆଚ୍ଛା, ବିରିୟାନୀରେ ପଡ଼େ ଆର ଫ୍ଲେଭର ପାଇଁ, ମାନେ ଯୋଉ
इसी का फ्रेग्रेंस रहता है।
हाँ।
ଆଚ୍ଛା।
कितना सारा डाल दिया है।
हाँ।
आओ,
तो
ସୋ ମୁଁ ଏଇଟା
पूरा हो गया।
एक सेकंड।
ନୂଆ ଜାଣିଲି। ଯଦି ଆପଣ କେହି ଜାଣିଛନ୍ତି, ଦେନ୍ ପ୍ଲିଜ୍ କମେଣ୍ଟ କରିବେ କେବଡ଼ା ଜଲ କ'ଣ।
अबे यार, वो करियो, जल जाएगा।
ରୋଟି କାହା ପାଇଁ ହବ?
अरे वही।
अरे, दम लगाने के लिए।
अंदर लगा दिया था, हाँ।
ଆଚ୍ଛା।
ନା, ବ୍ରେଡ।
ଆଚ୍ଛା।
ତ ମୁଁ ଭାବିଲି ବ୍ରେଡ ଟିକେ ମଗେଇ ଦେଇଥିବା ସକାଳେ, କାହିଁ ଅଫିସ ଯିବେ ନା। ଆମର କ'ଣ, ଆମେ ଖାଇବା ନ ଖାଇବା।
ଆମେ ଖାଇବା ପିଇବା ଶୋଇପଡ଼ିବା। ବିଚାରା କାଲି ଗୋଟେ ପିଲା ଅଫିସ ଯିବ।
ତ ଏଇଟାକୁ ଟିକେ
इसमें ना राइस कम है और पड़ जाता राइस।
ଏଟାକୁ ବନ୍ଦ କରାହବ।
ରାଇସ୍।
और डाल सकते थे, साइड में डाल दे, बचेगा ना इतना सारा। हाँ।
नहीं, बस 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 बस, ऐसा नहीं कि पूरा डालते ही रहो।
अच्छा।
ଆଚ୍ଛା, ଏମିତି ଘୋଡ଼େଇ ଦେଲେ ଦମ କେମିତି ଲାଗିବ ପୁଣି?
अब ଏଇଟା ସିଲ୍ଡ ହେଇଗଲା।
ଆଚ୍ଛା।
This is dum.
This is ଦମ୍।
This is ଦମ୍।
ମାନେ ପୁରା ଫୁଲ୍ ପାୱାରରେ ଇଏ ପୁରା ସିଲ୍ ହେଇଯିବ। ଯେତିକି ତାର ପାୱାର ଆସିବ ସବୁ ସିଲ୍। ଆକୁ ବି ସିଲ୍, ଆକୁ ବି ଛଡ଼ା ହବନି, କୁଆଡ଼ୁ ଆସିବନି ଆଉ, ପୁରା ବନ୍ଦ।
ପୁରା ବନ୍ଦ ଚାରିଆଡୁ।
ହେଲା।
अरे, मेरा पहले सजा दे।
ଏସି। ହୁଁ।
मैं डालूंगी खुद, मैं खुद डालूंगी। मैं कर रही हूँ, बताना।
ଆଚ୍ଛା, ଆଙ୍କର ହେଲା
मैं डाल रही हूँ, ठीक है।
ପନିର।
ପନିର ବିରିୟାନୀ।
हाँ, vegetarian people also have life.
Life like this. ମାନେ ୟାଙ୍କର ଏମିତି ହେଇଯାଉଛି, ଯାହା ବଚା କୁଚା ବଳୁଛି ସେ ତାକୁ ନେଇକି ପକେଇ ଦଉଛି।
डाल दे।
नहीं, हाँ, बोल लो बोल लो।
ବୋଲ ବୋଲ।
बस।
हाँ।
इतने से का भी क्या ही होगा।
हाँ, डाल दो।
डाल दे।
हाँ।
तुम कल भी खा सकते हो, कोई प्रॉब्लम नहीं।
दो बार ही खाएगी ये तो इतना।
हाँ।
अरे, इसको
ठीक है।
हाँ।
नहीं, मैं करूँगी ना।
ओहो, लो।
ଆଉ ନିଜର ପ୍ରସ୍ତୁତି ନିଜ ହାତରେ।
अरे, यही तो मजा आता है करने में, एंड वाला पार्ट ना।
कवर कर लिया।
हाँ, लग तो रहा है। ये ज्यादा छोड़ दिया मेरे लिए, इतना नहीं चाहिए था। अब
नहीं।
it's।
ओ।
ଅବିକା ହେଲା ଏଇଟା ତାଙ୍କର ଘାସ ଫୁସ ଯାହା ଥିଲା ପଡ଼ିଗଲା।
ये सेम तुम्हारे में भी पड़ा है, इसी का स्मेल है।
हाँ, वही तो मैंने बताया कि तुम्हारा जो है तुम डालते हो सिर्फ सब्जी वब्जी टाइप का जो भी है।
हाँ। ठीक है। अब केसर।
मुंह देख, मुंह देख उसका। ये यहीं से खा ले।
दो स्पून, टू स्पून्स। हाँ।
हाँ।
और एक और ये बच गया केसर।
3 स्पून्स भी डाल दो, कोई प्रॉब्लम नहीं है।
तो डाल दे।
नहीं, ज़्यादा हो जाएगा।
अच्छा।
इतना फ्रेगनेंस मेरे को पसंद नहीं है।
तुम तो दूध पीते हो ना, दूध में डाल के पी लेना।
हाँ, वो दूध के लिए ही आया था एक्चुअली, यूज़ यहाँ हो रहा है। ठीक है ना, बस।
खाना लेके आई थी।
हाँ, मेरे लिए। ये कितना,
और ये
ये तेरे हिसाब से डाल, ये जितने कितने से नहीं, मतलब इसके फ्लेवर के हिसाब से डाल।
एक ढक्कन। वो तो खोलना पड़ेगा।
वाह, आज ବିରିୟାନୀ ପାର୍ଟି
बस ଆମର तेरी ଆମ।
बस हो गया। अभी इसको वो कर देना, दम लगा दो इसमें।
ହେଇକି କିଛି ନ କରିକି ରେକର୍ଡ କରି କରି ଝାଳ ହେଇଗଲେଣି। ଅବିକା ତାଙ୍କର ସେଇ ଛୋଟଟାରେ ଦମ୍ ଲାଗିବ, ଦମ୍ ଯେମିତି ବଡ଼ଟାରେ ଲାଗିଛି।
तो
ସୋ କାହାକୁ ବିରିୟାନୀଟା ଟେଷ୍ଟି ଦେଖାଗଲା ପ୍ଲିଜ୍ କମେଣ୍ଟ କରିବେ, କାହିଁକିନା
पूरा चोक कर रही है ना, चिमनी लगाई
अरे राइस
ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଦେଖିଛି କଢ଼େଇରେ ବିରିୟାନୀ।
है ना डोर खोली है, मर जाएगी।
ସୋ ହୋପଫୁଲ୍ କି ବହୁତ ହି ଭଲ ହେଇଥାଉ ଟେଷ୍ଟ, କାହିଁକିନା ଚିକେନ୍ ମୁଁ ଯେତିକି ଟେଷ୍ଟ କଲି ବହୁତ ହି ଟେଷ୍ଟି ହେଇଥିଲା। ତ ଆଜି ତୁଷାର ଭାଇଙ୍କ ପରୀକ୍ଷା ବିରିୟାନୀର। हम लोग वेज बिरयानी भी टेस्ट करेंगे।
हाँ, कर सकते हो, ज़्यादा बना है इसलिए ज़्यादा बना।
ଓହୋ। ସ୍ୱାମୀ ଲଗେଇଲେ ସ୍ତ୍ରୀଙ୍କ ବିରିୟାନୀରେ ଦମ୍।
ଗୋଟେ ମଜା ଲାଗୁଛି ନା?
ମତେ ବଢ଼ିଆ ଲାଗୁଛି। ଛୋଟ ବିରିୟାନୀ, ବଡ଼ ବିରିୟାନୀ ଚାଲିଛି ଦିଟା ଯାକ।
दिखाना वो वाला, इसी को दिखा, इसी को दिखा थोड़ा आता।
ତ ହେଲା ପରେ ଦେଖେଇବି ମୁଁ ଟିକେ, କିନ୍ତୁ ଚିକେନ୍ କାଢ଼ିଦେଲି, ସେ ମୋର ଅଛି ସେପଟେ, ମୁଁ ଯାଉଛି ତାକୁ ଖାଇଦେବି, କାହିଁକିନା ଚିକେନ୍ ମୋତେ ଡାକିଲାଣି।
वरना खाली बिरयानी नहीं आएगी ना।
ଜାଣିଥିଲି ନା ଆଉ ତୁ ମୋତେ ଭୁଲି ଯାଇଛୁ ଭିଡ଼ିଓ ଚକ୍କରରେ। ସୋ ମୁଁ ଯାଉଛି ଖାଇଦେଇକି ଆସେ। ସୋ ଏଇଟା ଏଇନା କଢ଼ା ହବ ଏବେ। ଅଟା ପୁରା ଟାଇଟ୍,
ଆଉ ଦମ ପୁରା ଦେଖ ତ।
ଦମ୍ ଲାଗିଯାଇଛି। ଓହୋ ହୋ, ଓଫ, ଏ ପିଜ୍ଜା ଅଟା ଭଳିଆ ଦେଖାଯାଉଛି ସାଇଡ଼ରୁ ଦେଖ।
ଓହୋ।
ଏଇଟା
ର ର, ହଁ, ସେଟା ଭିଡ଼ି ଦେ, ଭିଡ଼ି ଦେ, ର, ହଁ, ବାସ୍।
ବାସ୍ ବାସ୍। ଆରେ ବାह, ଭେଜ ବିରିୟାନୀ।
ଓହୋ। ଆହା।
ଓଏ, ତାଙ୍କର ଗୁଜୁରାତି ଗୁଣ୍ଡ ଟିକେ ଆଉ କାଜୁଟା ପକେଇ ଦିଅ, ଆଉଥରେ ତାକୁ ଟିକେ ଘୋଡ଼େଇ ଦିଅ।
କାର ଆର ଇଏ ପକେଇ ଦେଇଥିବେ ସବୁ।
मैं ज़्यादा काजू नहीं खाती। ये डाल दो अपने में, इसे खाली करो। और इसमें अनियन भी डाल दो, वो फ्राइड अनियन बची है जो।
उसमें ना ପକେଇ ଦିଅ।
ବାସ୍ନା ସାଙ୍ଗ,
କ'ଣ କହୁଛ?
ପୁରା ହୋଟେଲର ବାସ୍ନା ଯେମିତି, ଏକ୍ଜାକ୍ଟଲି ସେମ୍ ଟୁ ସେମ୍ ବାସ୍ନା।
ये डाल दूँ इसमें सारा अनियन?
ଭାଇ, ଥାଳି ଦବୁ?
पहले ही डाल दूँ क्या? अरे मिक्स हो जाएगा ना फिर सारे में।
नहीं, हाँ, डाल दे, हाँ, डाल दे। ଭାଇ, ଥାଳି ଟିକେ ଦିଅ।
ଫଟୋଗ୍ରାଫି ଚାଲିଛି ବିରିୟାନୀର।
ଏତେ କଷ୍ଟରେ ବନେଇଛି ନା, ସେ ମନେ ରଖିବା ପାଇଁକା।
3 hours. A well spent with 3 hours spent.
ଓ ଓ ଅ, ନାଇଁ ନାଇଁ, ସେମିତି ଧରନି, ଲାଗିଯିବ ଚେଙ୍କା। ଓ ହୋ ହୋ।
ଓଫ, ଇଏ ପୁରା ଡିଏଫସି ହେଇଗଲା।
ये गाय को डाल दो।
ଦାଦା ବିରିୟାନୀ ବନେଇଦେଲୁ ତୁ।
Hopefully.
थोड़ा स्लो, तुम्हारा ही छिटक के इसमें नहीं। सॉरी।
ସେ କହିଲେ ସ୍ଲୋ ସ୍ଲୋ କାଢ଼।
ନିଧିର ଭାଇ ସେଇଟା ଇଏ ସେ।
अच्छा, एक काम करती हूँ, मैं तुम्हारा ढक देती हूँ, ठीक है?
हाँ, डाल दे, डाल दे, हाँ।
हाँ, वो बेहतर है।
हाँ।
वो आटा ना एक कैरी बैग में कर लेंगे।
कौन सा?
ତିନି
ତମେ ଧରିଦିଅ।
ଖାଇବା ଦିଅ, ଖାଇବା।
କିନ୍ତୁ ମୁଁ ଯେତେ ଥର ଆସୁଛି ତୁ ସକ୍ ଦଉଛୁ ବେ।
ହଁ।
ସେତେବେଳେ ପାସ୍ତା, ଅବିକା ବିରିୟାନୀ।
ଥାଉ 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 ଥାଉ।
ଏଇଟା ନିହାତି ନିଜ ପାଇଁକା କାଢିକି ରଖିଦେଲା ଇଏ, କାହିଁକିନା ଅଳ୍ପ ଆସିଛି ସେ ପ୍ଲେଟରେ। ଏଇ ଯେତିକି ଖାଇବ ଟିକେ ଅଧିକ ଅଧିକ ନ ଖାଇଲେ କେମିତି ହେଲ୍ଦି ହବ ତୁ?
ଏତିକି ଖାଇ ହବ ନା? ତମେ ଅଧିକା ଖାଅ, କାଲି ଅଫିସ ଯିବ, ବଳ ଦରକାର।
ହେଁ? ହସ ବାହାରିଲା।
ବାସ୍ ବାସ୍, ବଢିଆ ଜିନିଷଟା କହିଲୁ ବା।
ଆମେ
ଶୁଣ, ତାରି ପାଇଁ ସେଇଥିପାଇଁ ମୁଁ ବା ଅଣ୍ଡା କରିଛି, ଆଉ ଟିକେ ବଳ ପାଇବ।
ଅଣ୍ଡା କରୁଛ ନା?
ହଁ।
ହଁ।
ସକାଳେ ସକାଳେ ବି ବଏଲ ଅଣ୍ଡା କରିଦେବି, କିନ୍ତୁ ସେଇଟା ବ୍ରେଡ୍ ବି ମଗା ହେଇଛି, ଖାଇବୁ ସକାଳେ।
ବ୍ରେଡ୍ ବି ମଗା ହେଇଛି ପରା। ତମର ବ୍ରେଡ୍ ବି ମଗା ହେଇଛି, କାଲି ସକାଳୁ ଖାଇକି ଯିବ।
ପିଲାର ଅଫିସ ଖୋଲୁଛି।
ଅଫିସ ଖୋଲୁଛି।
ଅଫିସ ଖୋଲୁଛି। ତମେ ଗୋଟେ ଭିଡିଓ କରୁନ।
यार, खीरा खराब निकला, मैंने छीला था।
ଓ।
ये पूरा।
ये तो बहुत बुरा हो।
मैंने छील लिया।
କାକୁଡ଼ିଟା ଖରାପ ବାହାରିଗଲା, କାଟିକି ଚୋପା ଫୋପା ଛଡ଼େଇକି ପୁରା ରେଡି କରିଦେଇଥିଲା।
मैंने काट लिया।
ଏଇ ଲାଷ୍ଟ ଟାଇମରୁ ଟିକେ ସାଲାଡଟା ଟିକେ ଫିକା ଦେଖାଯାଉଛି। ଅନିବେ ତାକୁ ମିକ୍ସ କଲା ପରେ ଆଉ ହୋ, ମୁଁ ଗ୍ରେଭି କାଟି ଦେଇଥିଲି ନା।
ହଁ।
ବାସ୍ ବାସ୍, ଦିଟା କାମ ଗ୍ରେଭି ପଡ଼ିବ ଆଉ।
यार, थोड़ा सा सैलेड काट लो। मैंने खीरा काटा था, वो खराब निकला, मैंने काट दिया।
ठीक है, मैं काट दूंगा।
ଚାଲ, ଟିକେ ଆଉ ଟିକେ ବଢ଼ାବଢ଼ିରେ କ'ଣ ଗୋଟେ କରିଦେବା।
रायता फ्रीजर में है तो टेबल पे ले लेना।
ତାପରେ ଖାଇଲା ବେଳେ ଦେଖାଉଛି ମୁଁ।
ଭାଇ, ଏଇଟା
ଚିକେନରେ କନସେନ୍ଟ୍ରେଟ୍ ଏତେ କରାହେଇଛି ଯେ ଅଣ୍ଡାକୁ ଇଗ୍ନୋର ମାରି ଦେଇଛନ୍ତି। ତାପରେ ଅଣ୍ଡା କିନ୍ତୁ ବଏଲ ହେଇନି ଠିକ ସେ, ତାକୁ କାଢିକି ଫଟେଇ ଦେଇଛି।
ତାକୁ ଫଟା ହେଇଯାଇଛି।
ତାକୁ କଣ କରାହେଇଛି? ସିଏ ହେଇକି ଅଛି, ସାଇଡରେ କରାହେଇଯାଇଛି।
ଏକ ମିନିଟ୍, ସାଇଡ୍ ଦଉନ।
ଏଇଟା ହୁଏ ନା ବଡ ଆକ୍ଟର ଆସିଲା ବେଳେ।
ହଁ, ସବୁ ଛୋଟ ଆକ୍ଟର ମାନଙ୍କୁ ଭୁଲି ଯାଆନ୍ତି। ଏସବୁ ସବୁ ଆସିଷ୍ଟାଣ୍ଟ ମାନଙ୍କର କାମ ହେବା କଥା।
ବେକାର କଥା କୁହନି।
ଅଣ୍ଡା ବଏଲ ମୁଁ କରିବି ବସିକି ଏଠି।
ଚିଫ୍ ସେଫ୍ ଅଣ୍ଡା ବଏଲ କରିଲେ, ଅଣ୍ଡା ବଏଲ ହେଇପାରିଲାନି, ସେ ଥରେ ଫଟିଲା ବେଳକୁ କଞ୍ଚା ବାହାରିଲା।
ଏସି ରାଇତା କାହିଁ ବେ? सलाद क्या?
कुछ भी नहीं है सैलेड के लिए।
प्याज ले आऊंगा ना।
हाँ, अनियन कुछ भी ले आओ, मतलब चलेगा। मैं थोड़ा खींच किया है।
ସବୁ ରେଡି। ଏଇଟା ପନିରଟା।
सुन,
क्या?
तू शिफ्ट हो जा इधर।
तुझे उठना पड़ेगा फिर।
हाँ।
ଭୁକ୍କଡ଼ ଇନସାନ ବସିକି ଆଗେ ଷ୍ଟାର୍ଟ କରିଦେଲା।
ମୋର ତ ମୋ ପ୍ଲେଟ୍ ଅଧା ହେଇଗଲାଣି।
ହଁ, ତାକୁ ଅଧା କହନ୍ତି। କେମିତି ଟେଷ୍ଟ ଲାଗିଲା ତ କହିଲୁନି।
କ୍ଲାସ୍ କ୍ଲାସ୍
वहाँ पे
ମତେ ନାଇଁ, ତାକୁ କହ।
नहीं कोई नहीं,
କ୍ଲାସ୍।
ମୁଁ ଖାଇନି ବେ, ଖାଇସାରେ କହିବି।
ତୁ ଗୋଟେ ବାଇଟ୍ ନେଇକି କହ କେମିତି ଲାଗିଲା, because ତୁ ବନେଇଛୁ।
ସେ ଆଗରୁ ଥରେ ବନେଇଥିଲେ ନା, ଆଜି ତାଙ୍କ କଳାକୃତି ପୁଣି ଆଉଥରେ ଦେଖେଇଦେବେ।
ନାଇଁ, ପୂର୍ବଟା ମତେ ଟିକେ ହେଲ୍ପ ମିଳିଥିଲା ତ ମତେ ଟିକେ ଇଜି ହେଇଥିଲା। ଏଇଟା ମୁଁ ପୁରା କମ୍ପ୍ଲିଟ୍ ନୂଆ କରିଥିଲି।
ଆଚ୍ଛା,
So I'm proud of myself.
देखा।
ବଢିଆ ହେଇଛି। ନିଜେ ଟେଷ୍ଟି ଖାଇବା ବନେଇଲା ପରେ କେମିତି ଲାଗେ?
ଯୋଉଦିନ ତମେ ବନେଇବ ନା, ସେଦିନ ନିଜେ ଫିଲ୍ କରିପାରିବ। You can feel that.
ତୁ ବହୁତ ଗପୁଛୁ। ସୋ ଚାଲ, ମୁଁ ବି ଖାଇଦିଏ।
ତମେ ଟେଷ୍ଟ କର, ତମ ସାଙ୍ଗ ବନେଇଛନ୍ତି।
ହଁ।
ଗାଇଜ୍, ଆମର ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ତାପରେ ଆମେ ଟିକେ ବସିକି ଖଟି କରୁଥିଲୁ, କିନ୍ତୁ ସାର୍ ଆସିକି ନିଦରେ ପଡ଼ିଛନ୍ତି। ଟିକେ ନିଦ ଲାଗିଯାଇଥିଲା, ମୁଁ ଆସିଗଲି ତ ସେ ଟିକେ ହଠାତ୍ ତାଙ୍କ ନିଦଟା ଭାଙ୍ଗିଗଲା। ସେ ଟିକେ ଗୁଲୁର ଗୁଲୁର ସ୍ମାଇଲଟା ଦେଉଛନ୍ତି। ଆଉ କେମିତି ଲାଗୁଛି, କାଲି ସକାଳୁ ଉଠିକି ଅଫିସ୍ ଯିବ?
କାଲି ସେଥିପାଇଁ ତ ମୁଁ ଆଗୁଆ ପଳେଇ ଆସିଲି ବେଡ୍କୁ, ନହେଲେ ମୁଁ ଆଗୁଆ ବେଡ୍ ଆସିବା ପିଲା ନୁହଁ କେବେ ବି। ଆଣ୍ଡ ପତା ନାହିଁ ହାତ ଦିଟାକ କାହିଁ ପେନ୍ ହେଉଛି, ତ ମୋତେ ସେଥିପାଇଁକା ମୁଁ ଟିକେ ପଳେଇ ଆସିଲି।
ହଁ।
ଏମାନେ ସବୁ ବଢ଼ିଆରେ ତାର ବଢ଼ିଆ ବିରିୟାନୀ ଚିକେନ୍ ଥିଲା, ବଢ଼ିଆରେ ଖାଇଦେଲି।
ଆଣ୍ଡ ଓହୋ, କ'ଣ ଥିଲା ୟାର ଚିକେନ୍ ବିରିୟାନୀ!
ଟିକେ ପାଣି ବାଣି ପିଇକି ସବୁ ରେଡ଼ି, ମାମା ସହିତ ଫୋନ୍ରେ କଥାବାର୍ତ୍ତା ହେଇକି ଅବିକା ବେଡ଼୍ରେ।
ଆରେ କ୍ଲାସ୍ ଥିଲା। ସୋ ସିଏ ପୁରା ଶୋଇବା ଅବସ୍ଥାରେ। ଚାଲ, ତମେ ଶୋଇପଡ଼।
ହଁ, କାଲି ମୋତେ ଗୁଡ଼ାଏ ବାଟ ଟ୍ରାଭେଲ୍ କରିକି ଯିବାର ଅଛି, ସୋ।
ସୋ ଗାଇଜ୍, ଯଦି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ମୁଁ ବି ଯାଉଛି ଶୋଇବି, କାହିଁକିନା ଏଇନା ବହୁତ ଡେରି ହେଇସାରିଲାଣି। ସି, ଆପଣମାନେ ଯଦି ଦେଖିପାରୁଥିବେ କେତେଟା ହେଇଛି, 12:30 ଆରାଉଣ୍ଡ ହେଇଗଲାଣି।
ଓ ଶିଟ୍, ମୁଁ ଏଟା ଦେଖି ବି ନଥିଲି, 12:30 ହେଇଗଲାଣି ବେ।
ତ ସିଏ ଶୋଇପଡ଼ିବେ, ମୁଁ ବି ଯାଉଛି ଶୋଇବି।
7ଟାରୁ ଉଠ।
ଯଦି ଆପଣମାନଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ, then please do subscribe our channel. ଆଉ ଆପଣଙ୍କୁ ବହୁତ ହି ସାରା ଭଲ ପାଇବା ଦିଅନ୍ତୁ, ବହୁତ ହି କମେଣ୍ଟସ୍ କରନ୍ତୁ, ବହୁତ ହି ସାରା ସେୟାର କରନ୍ତୁ। ଆଣ୍ଡ କ'ଣ କହିବି, ଯେଉଁମାନେ ନ୍ୟୁ ଭ୍ୟୁଅର୍ସ ମାନେ ଅଛନ୍ତି, ସେଇମାନେ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆହୁରି ବହୁତ ହି ସୁନ୍ଦର ସୁନ୍ଦର ବଢ଼ିଆ ଭିଡ଼ିଓଜ୍, ଆମର ଭ୍ଲଗ୍ସ ଦେଖିବା ପାଇଁକି। କିନ୍ତୁ ହଁ, ଆଜିର ବିରିୟାନୀ ଆପଣଙ୍କୁ କେମିତି ଦେଖାଯାଉଥିଲା, କେମିତି, କାହିଁକିନା ସ୍ମେଲ୍ ତ ବହୁତ ହି ବଢ଼ିଆ ଥିଲା, ଖାଇଲା ପରେ ଆହୁରି ଟେଷ୍ଟି ଲାଗିଲା। ଆପଣଙ୍କୁ କେମିତି ଲାଗିଲା ତ ଆପଣମାନେ କହିବେ, କାହିଁକିନା ଆପଣମାନଙ୍କ ପାଇଁ ବି ଏଇଟା I guess ନୂଆ ଥିବ, କଢ଼େଇରେ ବିରିୟାନୀଟା ଯେଉଁ ବନା ହେଲା, କାହିଁକିନା ମୁଁ କେବେ କଢ଼େଇରେ ବନା ହେବାର ଦେଖିନି, but he did it so well. ମାନେ ଏତେ ବଢ଼ିଆ ଲାଗିଲା ଯେ ଆଉ କହିବାର ହିଁ ନାହିଁ। ସୋ ଗାଇସ୍, ଚାଲନ୍ତୁ, ଏଇଠି ମୁଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଉ ସେୟାର କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। Bye bye. Say bye bye.
Bye bye, love you all and keep loving us.
Love you all and keep loving us. Bye.